ଆପଣ ସମସ୍ତଙ୍କୁ ପୁନର୍ବାର ଏହି ଚ୍ୟାନେଲକୁ ସ୍ୱାଗତ କରେ। ସମସ୍ତଙ୍କୁ ପ୍ରେସ୍ ନମସ୍କାର ଜଣାଉଛି। ପ୍ରିୟମାନେ, ଆପଣ ସମସ୍ତଙ୍କ ପାଇଁ ଗୋଟେ ଏଣ୍ଟରଟେନମେଣ୍ଟ ବା ମନୋରଞ୍ଜନ ଭାବରେ ଗୋଟେ ସ୍କିଟ୍ ବା ଡ୍ରାମାକୁ ମୁଁ ପରିବେଷଣ କରୁଅଛି। ଅଡ଼ିଓ ଫର୍ମାଟ୍ରେ ମୁଁ ବର୍ତ୍ତମାନ ଆପଣ ସମସ୍ତଙ୍କୁ ସେ ବିଷୟ ପ୍ରକାଶ କରିବି। ତ ଟୋଟାଲି ସେଇଟା ବାଇବଲ ଭିତର ହିଁ ଗୋଟେ କାହାଣୀ। ତାର ଥିମ୍ ହେଲା ପାରାଲିଟିକ୍ ପର୍ସନ୍, ପକ୍ଷାଘାତ ରୋଗୀ, ହିଲିଂ ଅଫ୍ ପାରାଲିଟିକ୍ ପର୍ସନ୍, ପକ୍ଷାଘାତ ରୋଗୀର ସୁସ୍ଥତା। ସେଇ ବିଷୟ ନେଇକି ଗୋଟେ ଏଇଟା ଡ୍ରାମା ବା ସ୍କିଟ୍ ଆପଣ କରିପାରିବେ। ମୁଁ ଆଶା କରେ ଆପଣ ସମସ୍ତଙ୍କୁ ଏଇ ଡ୍ରାମା ବା ସ୍କିଟ୍ ନାଟକ ଅଡ଼ିଓ ଫର୍ମାଟ୍ରେ ଆପଣ ସମସ୍ତଙ୍କୁ ଭଲ ଲାଗିବ। ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ଶୁଣନ୍ତୁ, ଆରମ୍ଭ ଶେଷ ପର୍ଯ୍ୟନ୍ତ ସବୁ ଶୁଣନ୍ତୁ। ନିଜେ ମୁଁ ଚେଷ୍ଟା କରିଛି ଏ କରିବା ପାଇଁ। ମୁଁ ଆଶା କରେ ଆପଣ ସମସ୍ତଙ୍କୁ ଭଲ ଲାଗିବ। ତ ଶେଷ ପର୍ଯ୍ୟନ୍ତ ଆପଣମାନେ ଶୁଣନ୍ତୁ, ନିଶ୍ଚିତ ଏନ୍ଜୟ କରିବେ। ଏହି ସ୍କିଟ୍ ବା ନାଟକ ବା ଡ୍ରାମାରେ ଏଠି ଯେଉଁମାନଙ୍କର କ୍ୟାରେକ୍ଟର ଅଛି, ସେଇଟାକୁ ଖାଲି ମୁଁ ହିଣ୍ଟସ୍ ଦେଉଛି। ଏଠି ଚାରି ଜଣ ସାଙ୍ଗ ଅଛନ୍ତି। ଜଣେ ବିକୁ, ଜଣେ ଚିକୁ, ଜଣେ ଚିନୁ, ଜଣେ ମୁନୁ, ଚାରି ସାଙ୍ଗ। ଆଉ ଜଣେ ହେଲା ପକ୍ଷାଘାତ ରୋଗୀ ବା ପାରାଲିଟିକ୍ ମ୍ୟାନ୍ ବା ପାରାଲିସିସ୍ ମ୍ୟାନ୍ ସେ ଲୋକ। ତାପରେ ଜିଜସ୍, ଯୀଶୁ, ତାପରେ ସ୍କ୍ରାଇବ୍ସ, ଶାସ୍ତ୍ରୀମାନେ, ଆଉ ପିପୁଲ, ଲୋକମାନେ। ତ ମୁଁ କହିଲି ଚାରି ଜଣ ସାଙ୍ଗ ଅଛନ୍ତି, ବିକୁ, ଚିକୁ, ଚିନୁ, ମୁନୁ। ତାପରେ ଜଣେ ରୋଗୀ, ପକ୍ଷାଘାତ ରୋଗୀ, ତାପରେ ଯୀଶୁ ଖ୍ରୀଷ୍ଟ, ତାପରେ ଶାସ୍ତ୍ରୀମାନେ। ଶାସ୍ତ୍ରୀମାନେ ପଣ୍ଡିତ, ଶାସ୍ତ୍ରରେ ଯେଉଁମାନେ ନିପୁଣ ଶାସ୍ତ୍ର ଜ୍ଞାନରେ, ସେମାନେ ଶାସ୍ତ୍ରୀ ଲୋକମାନେ, ଯେଉଁମାନଙ୍କର ବିରୋଧୀ, ଯୀଶୁଙ୍କ ବିରୋଧୀ ଯେଉଁମାନେ ଥିଲେ, ସେ ଶାସ୍ତ୍ରୀମାନେ ଅଛନ୍ତି। ତାପରେ ଶେଷରେ ଲୋକମାନେ ଅଛନ୍ତି। ତ ଏଇମାନଙ୍କୁ ନେଇକି ଟୋଟାଲ କ୍ୟାରେକ୍ଟର ଅଛି। ତ ଆପଣମାନଙ୍କୁ ଅନୁରୋଧ, ଶେଷ ପର୍ଯ୍ୟନ୍ତ ସବୁକିଛି ଶୁଣନ୍ତୁ ଆଉ ଏନ୍ଜୟ କରନ୍ତୁ। Thank you. ନାଟକକୁ ମୁଁ ସର୍ଟରେ ଟିକେ ବ୍ରିଫ୍ କରୁଛି କ୍ୟାରେକ୍ଟର ଅନୁସାରେ, ତାପରେ ଆମେ ଡାଇରେକ୍ଟ ଯିବା ଡାଇଲଗ୍ ଅନୁସାରେ ନାଟକକୁ ଶୁଣିବା। ତ ଏଇଠି ଏମିତି ଅଛି, ଯୀଶୁ ଖ୍ରୀଷ୍ଟ ଯେତେବେଳେ ଜଗତରେ ଥିଲେ, ସେ ପ୍ରଚାର କରୁଥିଲେ ସ୍ୱର୍ଗରାଜ୍ୟ ବିଷୟରେ, ଲୋକମାନଙ୍କୁ ଶିକ୍ଷା ଦେଉଥିଲେ, ଅନ୍ୟମାନଙ୍କୁ କହୁଥିଲେ, ଲୋକଙ୍କୁ ସୁସ୍ଥ କରୁଥିଲେ, ଅନେକ ବିଷୟ ଆଶ୍ଚର୍ଯ୍ୟକର୍ମ କରୁଥିଲେ। ବହୁତ ଗହଳି ରହୁଥିଲା। ଯୀଶୁ ଗୋଟେ ଜାଗାରେ ସେ ସୁସମାଚାର ପ୍ରଚାର କରୁଛନ୍ତି, ବହୁତ ଗହଳି ହେଇଛି। ସେଇ ଜାଗାରେ ସେ ଅନେକ ବି ଯୀଶୁ ସୁସ୍ଥ କରୁଥିଲେ, ଅନେକ ଆଶ୍ଚର୍ଯ୍ୟକର୍ମ ହେଉଥିଲା। ତ ସେଇ ସମୟରେ ଚାରି ଜଣ ସାଙ୍ଗ ଯେଉଁ ମୁଁ କହିଲି, ବିକୁ, ଚିକୁ, ଚିନୁ, ମୁନୁ, ଏମାନେ ଚାରି ଜଣ ସାଙ୍ଗ ପରସ୍ପର ମଧ୍ୟରେ ଭେଟଭାଟ ହେଲେ। ଭଲ ସାଙ୍ଗ ଥିଲେ। ଜଣେ ସାଙ୍ଗ ହୁଏତ ଦୂରରେ ଥିଲା, କିନ୍ତୁ ଆସିଲା। ଆଉ ସେମାନଙ୍କ ମଧ୍ୟରେ କଥାବାର୍ତ୍ତା ହେଲା ବେଳେ ସେଇ ସାଙ୍ଗମାନଙ୍କ ମଧ୍ୟରୁ ଜଣେ ସିଏ କ'ଣ କରୁଛି? ସିଏ କହୁଛି ଯେ ଆରେ, ଜଣେ କ'ଣ ସ୍ୱର୍ଗରାଜ୍ୟ ବୋଲି ଶିକ୍ଷା ଦେଉଛନ୍ତି, ଜଣେ ଯୀଶୁ ବୋଲି ସେ ଶିକ୍ଷା ଦେଉଛନ୍ତି, ଲୋକଙ୍କୁ ସୁସ୍ଥ କରୁଛନ୍ତି, ଏମିତି ଅନେକ ବିଷୟ ସେ କହୁଛନ୍ତି। କହିଲା ପରେ ସେଇ ସମୟରେ କ'ଣ ହେଉଛି, ଆଉ ଜଣେ ସାଙ୍ଗ ସେ କହୁଛି, ଜଣେ ପକ୍ଷାଘାତ ରୋଗୀ, ମେନ୍ ଯେଉଁଟା ଥିମ୍ ଅନୁସାରେ ହିଲିଂ ଅଫ୍ ପାରାଲିଟିକ୍ ପର୍ସନ୍, ସେ ପକ୍ଷାଘାତ ସୁସ୍ଥତା ବିଷୟ। ତ ସେଇ ପକ୍ଷାଘାତ ରୋଗୀ ବିଷୟ ନେଇକି ସେ କହୁଛି, ଆରେ ଜଣେ ଆମ ଘର ପାଖରେ ଜଣେ ଅଛି, ସେ ଲୋକଟା ପକ୍ଷାଘାତ ପୁରା, ସେ ଖଟରେ ହିଁ ପଡ଼ି ରହିଛି ପଙ୍ଗୁ ପରି, ତାଙ୍କ ବାପା ମା ବୃଦ୍ଧ ଟାଇପ୍ର, ସେ କେମିତି କରିବ? ଯଦି ହେବ, ଯଦି ଯୀଶୁ ଯଦି ଭଲ କରୁ, ତାହେଲେ ଚାଲ ତାକୁ ଆମେ ତା ପାଖକୁ ନେବା, ଯୀଶୁଙ୍କ ପାଖକୁ ନେବା, ହୁଏତ ଯୀଶୁ ଭଲ କରିପାରନ୍ତି। ତ ଏଇ ବିଷୟକୁ ନେଇକି ସେମାନେ କ'ଣ ଚିନ୍ତା କରୁଛନ୍ତି। ତ ଫଳରେ ଦୁଇ ମନା ହେଉଛନ୍ତି, ନେବା ନେବା ନା ନାଇଁ ବୋଲି। ଜଣେ କହୁଛି ନାଇଁ, ଥାଉ ଥାଉ। କିନ୍ତୁ ପରସ୍ପର ସମସ୍ତେ ୟୁନିଟ୍ ହେଇକି ବିଶ୍ୱାସ ଏକ ମନରେ ସେମାନେ ଯାଉଛନ୍ତି। ଅନେକ ଷ୍ଟ୍ରଗଲ୍ ରହୁଛି, ଅନେକ ବାଧା ଆସୁଛି, ଯୀଶୁଙ୍କ ପାଖକୁ ଯିବା ପାଇଁ ପ୍ରତିବନ୍ଧକ ରହୁଛି, କିନ୍ତୁ ତଥାପି ସେ ସବୁକିଛି ଆଭଏଡ଼ କରିକି କେମିତି ସେ ଛାତ ସେ ଖୋଳିକି, ଛାତ ଘର ଭିତରେ ଯେହେତୁ ଯୀଶୁ ଥିଲେ, ସେ ବାହାରେ ଯେହେତୁ ଗହଳି ଥିଲେ, ସେମାନେ ଛାତ ଖୋଳିକି କେମିତି ଯୀଶୁଙ୍କ ପାଖକୁ ପହଞ୍ଚୁଛନ୍ତି। ପୁଣି ଯୀଶୁ ଯେତେବେଳେ ଦେଖୁଛୁ ସୁସ୍ଥ କରୁଛନ୍ତି, ପୁଣି ଶାସ୍ତ୍ରୀ ଯେଉଁମାନେ ଥିଲେ, ସେଇ ଫାରୁସୀମାନେ ସେଇ ସମୟରେ ମଧ୍ୟ ତାଙ୍କୁ ନିନ୍ଦା କରୁଥିଲେ, ଯୀଶୁଙ୍କୁ ନିନ୍ଦା କରୁଥିଲେ। କାରଣ ଯୀଶୁ ସୁସ୍ଥ କରୁଥିଲେ, ରୋଗୀକୁ ସୁସ୍ଥ କରୁଥିଲେ, ପାପ କ୍ଷମା ହେଲା ବୋଲି କହୁଥିଲେ, ସମସ୍ତ ବିଷୟ କହୁଥିଲେ। ସେମାନେ ବି ଆଶ୍ଚର୍ଯ୍ୟ ହେଉଥିଲେ। ପୁଣି ଲୋକମାନେ ଯେତେବେଳେ ଚିହ୍ନ ଚମତ୍କାର ଦେଖୁଥିଲେ, ସ୍ୱର୍ଗରାଜ୍ୟ ଶୁଣୁଥିଲେ, ସେମାନେ ବି ଚକିତ ହେଉଥିଲେ, ଆଶ୍ଚର୍ଯ୍ୟ ହେଉଥିଲେ। ତ ଏମିତିକି ଶେଷରେ ସେ କେମିତି ସୁସ୍ଥ ହେଉଛି ପକ୍ଷାଘାତ ଜଣେ ରୋଗୀ, ଶେଷରେ ସେମାନେ ନେଇକି ଯାଉଛନ୍ତି, ଚାରିଜଣ ଧରିକି ଯାଉଛନ୍ତି, ପହଞ୍ଚୁଛନ୍ତି ଯୀଶୁଙ୍କ ପାଖରେ। ଆଉ ଯୀଶୁ ତାଙ୍କୁ କ'ଣ, ସେମାନେ ବିଷୟ ଦେଖି ସେ ପକ୍ଷାଘାତ ରୋଗୀକୁ ଭଲ କରୁଛନ୍ତି। ତ ସେଇଥିବେଳେ ସିଏ ବି ଉପକୃତ ହେଉଛି, ତାଙ୍କ ପରିବାର ଲୋକ ବି ଖୁସି ହେଉଛନ୍ତି, ପ୍ରଭୁଙ୍କ ନିକଟକୁ ଆସୁଛନ୍ତି। ତ ବିଶ୍ୱାସ ଦ୍ୱାରା କିଭଳି ଆଶ୍ଚର୍ଯ୍ୟକର୍ମ ହେଇଥାଏ ସେ ବିଷୟ ଗୋଟେ। ଆଉ ୟୁନିଟି, ଏକତା ଥିଲେ ସବୁକିଛି ଯେପରି ସମ୍ଭବ ହେଇପାରିବ, ବଡ଼ ବଡ଼ ସମସ୍ୟା ବି ସମାଧାନ ହେଇପାରିବ। ଯଦି ଆମେ ମିଶିକି ଏକ ମନରେ ଯଦି ସବୁ ଗୋଟେ କାମ କଲେ ଯେପରି ସବୁକିଛି ହେଇପାରିବ। ତ ସେଇ ବିଷୟ ନେଇକି ମୋଟାମୋଟି ବା ସର୍ଟଲି ଆପଣଙ୍କୁ ବ୍ରିଫଲି ମୁଁ ବିଷୟ ଜଣେଇଲି। ଏଇଟା ହେଲା ଟୋଟାଲି ଏଇ ଡ୍ରାମା ନାଟକ।
ତ ଆରମ୍ଭ ଶେଷ ଯାଏଁ ସବୁକିଛି ଆପଣ କ୍ଲିଅରଲି ପାଇପାରିବେ ୱିଥ୍ ଡାଇଲଗ୍। ତ let's go, ready ତ? ଯୀଶୁ ଖ୍ରୀଷ୍ଟ ଶିକ୍ଷା ଦେବା ଆରମ୍ଭ କରୁଛନ୍ତି ପ୍ରଥମ ଦୃଶ୍ୟ ସହିତ। ମନ ପରିବର୍ତ୍ତନ କର, କାରଣ ସ୍ୱର୍ଗ ରାଜ୍ୟ ସନ୍ନିକଟ। ମୁଁ ପଥ, ମୁଁ ସତ୍ୟ, ମୁଁ ଜୀବନ। ମୋ ଦେଇ ନ ଗଲେ କେହି ପିତାଙ୍କ ନିକଟକୁ ଯାଇପାରିବ ନାହିଁ। ମୁଁ ଜଗତର ଜ୍ୟୋତି। ଯେ ଜ୍ୟୋତି ନିକଟକୁ ଆସେ, ସେ କେବେ ଅନ୍ଧକାରରେ ଭ୍ରମଣ କରିବ ନାହିଁ। ଯାହାର କାନ ଅଛି ସେ ଶୁଣୁ। ଆସ, ମୋ ନିକଟକୁ ଆସ, ମୁଁ ତୁମକୁ ବିଶ୍ରାମ ଦେବି, ମୁଁ ତୁମକୁ ଶାନ୍ତି ଦେବି। ତୁମ୍ଭେମାନେ କ'ଣ ପାଇଁ ଅନ୍ୟର ବିଚାର କରୁଅଛ? ନିଜ ବିଷୟରେ ସାବଧାନ ହୁଅ, କାରଣ ଯେଉଁ ବିଚାରରେ ତୁମେ ଅନ୍ୟର ବିଚାର କର, ସେଇ ବିଚାରରେ ତୁମେ ବିଚାରିତ ହେବ। ଯୁଗ ଅନ୍ତର ସମୟ ପାଖେଇ ଆସୁଅଛି। ଯାହାର କାନ ଅଛି ସେ ଶୁଣୁ, ଯାହାର କାନ ଅଛି ସେ ଶୁଣୁ। ପ୍ରିୟମାନେ, ଆମ୍ଭେମାନେ ତ ଏହି ପ୍ରକାର ଶିକ୍ଷା କେବେ ଶୁଣିନାହୁଁ। ପୁଣି ସ୍ୱର୍ଗ ରାଜ୍ୟ ସନ୍ନିକଟ ଯିଏ କହୁଛନ୍ତି ସେ କିଏ? ସେ କ'ଣ ଜୋସେଫଙ୍କର ପୁତ୍ର ଯୀଶୁ ନୁହନ୍ତି? ଯେଉଁ ଜୋସେଫ ସେ ବଢ଼େଇ ଅଟନ୍ତି। ତାଙ୍କର ଶିକ୍ଷା ଅନ୍ୟମାନଙ୍କ ଠାରୁ କିଭଳି ଭିନ୍ନ? ଏ ଲୋକ ସ୍ୱର୍ଗ ରାଜ୍ୟ ବିଷୟ ନେଇକି ପ୍ରଚାର କରୁଛନ୍ତି, ଶିକ୍ଷା ଦେଉଛନ୍ତି, ଉତ୍ତମ ବିଷୟ ସେ କହୁଛନ୍ତି। ସେ ଲୋକ ମଧ୍ୟ ସେ ଲୋକଙ୍କୁ ସୁସ୍ଥ କରୁଛନ୍ତି, ଭଲ କରୁଛନ୍ତି। ଆଶ୍ଚର୍ଯ୍ୟ ବିଷୟ, ଆଶ୍ଚର୍ଯ୍ୟ। ଏ କି ପ୍ରକାର ଲୋକ, କି ପ୍ରକାର ବ୍ୟକ୍ତି? ଭାଇମାନେ, ତାଙ୍କର ଭାଇମାନେ କ'ଣ ଆମମାନଙ୍କ ପାଖରେ ନାହାନ୍ତି? ସେ ତ ଆମ ସହିତ ବଢ଼ିଛନ୍ତି, ସବୁ କିଛି କରିଛନ୍ତି। ତ କିଭଳି ୟାଙ୍କର ଶିକ୍ଷା? ଆପଣମାନଙ୍କୁ ଆଶ୍ଚର୍ଯ୍ୟ ଲାଗୁଛି କି ନାହିଁ? ମୁଁ ତ ଆଶ୍ଚର୍ଯ୍ୟିତ ହେଉଛି। ହଁ, ଆଶ୍ଚର୍ଯ୍ୟ ଆମକୁ ଲାଗୁଛି। ୟାଙ୍କର ଶିକ୍ଷା ଭିନ୍ନ ପ୍ରକାର ଶିକ୍ଷା। ସେ ସ୍ୱର୍ଗ ରାଜ୍ୟ ବିଷୟ ନେଇକି କହୁଛନ୍ତି, ମନ ପରିବର୍ତ୍ତନ ବିଷୟ ନେଇକି କହୁଛନ୍ତି, ଅନୁତାପ ବିଷୟ କରିବା ପାଇଁ କହୁଛନ୍ତି। ଆମେ ଶୁଣିବା, ଶୁଣିବା, ଚାଲ। ସେ ଆଉ କ'ଣ କହୁଛନ୍ତି ଆମେ ଶୁଣିବା। ଚାଲ, ଚାଲ, ଚାଲ।
ଚାରି ଜଣ ସାଙ୍ଗ ବହୁତ ବର୍ଷ ପରେ ଭେଟ ହେଉଛନ୍ତି, ତ ତାଙ୍କ ମଧ୍ୟରେ ଡିସ୍କସନ୍ ହେଉଛି। ବିକୁ କହୁଛି,
ହ୍ୟାଲୋ ସାଙ୍ଗମାନେ, ଚିକୁ, ଚିନୁ, ମୁନୁ, ଆରେ ରୁହ, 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 ରୁହ ରେ। ଆରେ ତମେ ସବୁ କେମିତି ଅଛ ରେ? ମୋତେ ସବୁ ଭୁଲିଗଲ? ତମେ ସବୁ ମିଶିକି ବୁଲୁଛ, ମୋତେ ଟିକେ ବି ମନେ ପକଉନ। ମୋତେ ପୁରା ଏକୁଟିଆ କରିଦେଲ ରେ ତମେ। କେମିତି ମୋତେ ଛାଡ଼ିଦେଲ ରେ? ତୁମମାନଙ୍କୁ ମୁଁ କଣ୍ଟାକ୍ଟ କରିବା ପାଇଁ ଚେଷ୍ଟା କଲି, କିନ୍ତୁ କଣ୍ଟାକ୍ଟ ହେଇପାରିଲାନି। ତମେମାନେ ମୋତେ ଟିକେ ମନେ ପକେଇବା କଥା କି ନାହିଁ? କେମିତି ତମେ ସବୁ ଭୁଲିଗଲ ମୋତେ? ସାଙ୍ଗମାନେ, ଚିକୁ, ଚିନୁ, ମୁନୁ, କହ କହ, କ'ଣ ପାଇଁ କାହିଁକି ଭୁଲିଗଲ ମୋତେ?
ଚିକୁ କହୁଛି,
ହ୍ୟାଲୋ, ହ୍ୟାଲୋ ବିକୁ, ହଁ ରେ, ଆମେ ଭଲ ଅଛୁ। ତୋତେ ଆଉ କ'ଣ ଡାକିଥାନ୍ତୁ, ତୁ ତ ତୋର ଜଞ୍ଜାଳରେ ବ୍ୟସ୍ତ ଅଛୁ। ତୋତେ ଆମେ ଜାଣିକି ଡିଷ୍ଟର୍ବ କଲୁନି, କାଳେ ତୁ ବ୍ୟସ୍ତ ଥିବୁ। ଭଲ ହେଲା ତୋ ସହିତ ଆଜି ଭେଟ ହେଲା।
ଚିନୁ କହୁଛି, ହଁ ବିକୁ, ଚିକୁ ଠିକ୍ କହିଛି। ସେମିତିରେ ତ ତୁ ଗାଁକୁ ଯାଇଥିଲୁ, ଆଉ ଗାଁର କାମ ସାରି ତୁ ଭଲରେ ଫେରିଲୁ ତ? ଘରେ ସବୁ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲ ଅଛନ୍ତି। ମୁନୁ କହୁଛି, ହ୍ୟାଲୋ ବିକୁ, ଆଉ କେମିତି ଅଛୁ? ବହୁତ ଦିନ ପରେ ଭେଟ ହେଲା ରେ। ମୋତେ ବହୁତ ଖୁସି ଲାଗୁଛି ତୋତେ ଭେଟିକି। ଆଉ ତୋର ହାଲଚାଲ କ'ଣ? ଭଲ ଅଛୁ ତ? ତୁ କ'ଣ ଝଡ଼ି ଯାଇଛୁ ଟିକେ? ଦେହ ଭଲ ଅଛି ନା ନାଇଁ ତୋର? ଦେହର ଯତ୍ନ ନାହିଁ? ତୋର ଦେହ ଖରାପ ରହୁଥିଲା, ଏବେ କେମିତି ମେଡ଼ିସିନ ଖାଉଛୁ ନା ନାଇଁ? ଭଲ ଅଛୁ? ବିକୁ କହୁଛି, ହଁ ରେ ଚିକୁ, ଚିନୁ, ମୁନୁ, ମୁଁ ଭଲ ଅଛି। ମୁଁ ଗାଁକୁ ଯାଇଥିଲି କାମରେ, ଭଲରେ କାମ ହେଇଗଲା। ଘର କାମ ବି ଟିକେ ଚାଲିଥିଲା, ଆଉ ଫେରିଲି। ଆଜି ସକାଳେ ମୁଁ ପହଞ୍ଚିଲି। ଆଉ ମୋତେ ଟିକେ ଏବେ ଏକୁଟିଆ ଏକୁଟିଆ ଲାଗୁଛି ରେ। ସେମିତିରେ ତ ତୁମେ ଜାଣିଛ, ଜଣେ ଏକାକୀ ବଞ୍ଚିବା କେତେ କଷ୍ଟ, ଏତେ ସହଜ ବିଷୟ ନୁହଁ। ସେଥିପାଇଁ ତୁମମାନଙ୍କୁ ମୁଁ ଟିକେ ଖୋଜୁଥିଲି। ବହୁତ ଖୁସି ଲାଗୁଛି ତୁମମାନଙ୍କ ସହିତ ଭେଟିକି। ଆସ, ଆମେ ଟିକେ କଥାବାର୍ତ୍ତା କରିବା। ଚାଲ, ସେ ପାଖକୁ ଟିକେ ଯାଇକି ଆମେ କଥାବାର୍ତ୍ତା ହେବା। ବର୍ତ୍ତମାନ ବିକୁ ସେ ଯୀଶୁଙ୍କ ବିଷୟ କହିବାକୁ ଆରମ୍ଭ କରୁଛି। ସାଙ୍ଗମାନେ, ତମେମାନେ ଜଣଙ୍କ ବିଷୟ ଶୁଣିଛ? ସେ ଖ୍ରୀଷ୍ଟ ହେବେ ପରା। ମୁଁ ଶୁଣିବାକୁ ପାଇଲି ସେ ସ୍ୱର୍ଗରାଜ୍ୟ ବିଷୟରେ ଶିକ୍ଷା ଦେଉଛନ୍ତି। ଅନେକ ଲୋକ ତାଙ୍କ ଶିକ୍ଷା ଦ୍ୱାରା ଅନୁପ୍ରାଣିତ ହେଉଛନ୍ତି। ସେତିକି ନୁହଁ, ସେ ମଧ୍ୟ ଲୋକମାନଙ୍କୁ ଭଲ କରୁଛନ୍ତି। ସେ କ'ଣ ଯାଦୁବିଦ୍ୟା କରୁଛନ୍ତି ନା କ'ଣ ରେ? ମୋତେ ତ ଆବାକ ଲାଗୁଛି। ମୋ ଆଖି ସାମ୍ନାରେ ଜଣେ ଅନ୍ଧ ଦେଖିପାରିଲା, ସେ ତା ଆଖିକୁ ଛୁଇଁଲେ ଆଉ ସେ ସାଙ୍ଗେ ସାଙ୍ଗେ ଦେଖିପାରିଲା। ତମେ ଏଇ ସମସ୍ତ ବିଷୟ ଶୁଣିଛ? ସେ ଖ୍ରୀଷ୍ଟ ହେବେ ପରା ବୋଲି ଲୋକ କହୁଛନ୍ତି। ସେ ଅନେକ ଆଶ୍ଚର୍ଯ୍ୟକର୍ମ କରୁଛନ୍ତି ରେ। ତମେ ସବୁ ଶୁଣିଛ କି? ଚିକୁ, ଚିନୁ, ମୁନୁ, ତମେ ଶୁଣିଛ? ଚିନୁ କହୁଛି,
ଆରେ ବିକୁ, ତୁ କ'ଣ କହୁଛୁ? ଯାହା ମୁଁ ଶୁଣିଥିଲି ସେଇଟା କ'ଣ ସତ? ସେଇଟା ସତ ତାହେଲେ? ବିକୁ କହୁଛି, କ'ଣ କ'ଣ? ମୁଁ ଯେଉଁ ବିଷୟ ତୋତେ କହିଥିଲି ସେଇ ବିଷୟ କି? ବିକୁ, ହଁ ରେ ଚିନୁ, ତୁ ଯାହା ଶୁଣିଛୁ ତା ସତ। ତୁ ନିଜେ ଯଦି ଆସିକି ଦେଖିବୁ ତୁ ଜାଣିପାରିବୁ ଏଇଟା ସତ ନା ମିଛ।
ଚିନୁ କହୁଛି,
ସାଙ୍ଗମାନେ, ମୁଁ ତ ଗୋଟେ କଥା କହିବା ଭୁଲି ଯାଇଥିଲି ରେ, ତୁ କହିଲୁ ବୋଲି ଏବେ ମନେ ପଡ଼ିଲା। ଆମ ଘର ପାଖରେ ଜଣେ ପକ୍ଷାଘାତ ରୋଗୀ ଅଛି। ସେ ବହୁତ ବର୍ଷ ଧରି ଚାଲିବା ଦୂରର କଥା, ଠିଆ ହୋଇପାରୁନି, ପୁରା ପଙ୍ଗୁ ପରିରେ। ତାଙ୍କର ବାପା ମା ବୃଦ୍ଧ, ତାଙ୍କର କ'ଣ ହେଉଥିବ ଟିକେ ଚିନ୍ତା କର। ତାଙ୍କ ମନରେ କେତେ କଷ୍ଟ ଲାଗୁଥିବ। ତାଙ୍କ ପାଇଁ ଚିନ୍ତା କରିବା ପାଇଁ ଆଉ କେହି ନାହାନ୍ତି ରେ। ସେମାନେ ବହୁତ ଚେଷ୍ଟା କଲେ ତାକୁ ଭଲ କରିବା ପାଇଁ, କିନ୍ତୁ ସେମାନେ କିଛି କରି ଲାଭ ହେଲାନି, କିଛି ଫଳ ହେଲାନି। ବହୁତ ଜଣ ଚେଷ୍ଟା କଲେ ତାଙ୍କୁ ଭଲ କରିବା ପାଇଁ, କିନ୍ତୁ କେହି ବି ଭଲ କରିପାରିଲେ ନାହିଁ। ସେ ପୁରା ଖଟରେ ପଡ଼ିକି ଅଛି। ଆସ ଦେଖିବ, ତାଙ୍କ ଘରକୁ ଯିବ କି?
ଚିକୁ କହୁଛି, ଆରେ ବିକୁ, ଚିନୁ, ସେଇ ସବୁ କଥା ଛାଡ଼ରେ। ଆମେ ଏତେ ଦିନ ପରେ ଭେଟ ହେଇଛେ, ଆମ କଥା ଚିନ୍ତା କର, ସେମାନଙ୍କ କଥା ଛାଡ଼। ଯାହାର ଯାହା ହେବାର ଥିବ ହେବ। ଯେମିତି କହନ୍ତି ନା, ଆପେ ବଞ୍ଚିଲେ ବାପାର ନ। ଆମେ କାହିଁକି ଅଯଥା ଅନ୍ୟମାନଙ୍କ ପାଇଁ ଚିନ୍ତା କରିବା? ଅନ୍ୟମାନଙ୍କ ପାଇଁ ଛାଡ଼, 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 ସେ କଥା ଛାଡ଼। ଯିଏ ଭଲ ହେବା କଥା ଭଲ ହେବ, ଯିଏ ଯାହାର ଯାହା ହେବା କଥା ହେବ। ଆଉ ଛାଡ଼, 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 ଚାଲ ଆମେ ଯିବା ଖଟି କରିବା, ମୋତେ ବହୁତ ବୋରିଂ ଲାଗୁଛି। ଚାଲ, ଚାଲ, ଚାଲ। ମୁନୁ କହୁଛି,
ଆରେ ଚିକୁ, ତୋର ପଥ ହୃଦୟ କିରେ? ଚିନୁ ଯେଉଁ ପକ୍ଷାଘାତ ରୋଗୀ ବିଷୟରେ କହିଲା, ତାକୁ ସାହାଯ୍ୟ କରିବା କ'ଣ ଆମର କର୍ତ୍ତବ୍ୟ ନୁହେଁ? ସେ ଯଦି ତୋର ନିଜ ଲୋକ ହେଇଥାନ୍ତା ତୁ କ'ଣ କରିଥାନ୍ତୁ? ଆମ ଦ୍ୱାରା ଯଦି ଜଣେ ଉପକୃତ ହେବ ତାହା କେତେ ଖୁସି ଆନନ୍ଦର ବିଷୟ, ଆମ ପାଇଁ ବି କେତେ ଗର୍ବର ବିଷୟ କି ନାହିଁ? କ'ଣ କହୁଛ ସାଙ୍ଗମାନେ? ଚାଲ ଆମେ କ'ଣ କରିବା, ଯାହାକୁ ଖ୍ରୀଷ୍ଟ ବୋଲି କୁହାହେଉଛି ତାଙ୍କ ନିକଟକୁ ଆମେ ସେଇ ପକ୍ଷାଘାତ ରୋଗୀକୁ ନେବା। କାଳେ ସିଏ ତାଙ୍କୁ ଭଲ କରିବେ, ସୁସ୍ଥ ହେଇପାରିବ, ସେ ପକ୍ଷାଘାତ ରୋଗୀ ସୁସ୍ଥ ହେଇପାରିବ, ତାଙ୍କର ବାପା ମାଆଙ୍କ ପାଇଁ ସେ ବୋଝର କାରଣ ଯେପରି ନ ହେବ। କ'ଣ କହୁଛ? ଚାଲ, ଚାଲ, ଚାଲ।
ଅନ୍ୟମାନେ କହୁଛନ୍ତି, ଚାଲ, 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 ଚାଲ ମୁନୁ, ଚାଲ, ଚାଲ, ଯିବା, ଯିବା, ଜଲ୍ଦି ଯିବା। ଚାରି ସାଙ୍ଗ ଆସି ସେ ପକ୍ଷାଘାତ ରୋଗୀ ସାମ୍ନାରେ
ପହଞ୍ଚି ସାରିଛନ୍ତି, ତାଙ୍କ ପାଖକୁ, ତାଙ୍କ ଘରକୁ ଆସିକି ପହଞ୍ଚିଛନ୍ତି। ଚିକୁ କହୁଛି,
ମୁନୁ, ଆମେ ଏ ରୋଗୀକୁ କେମିତି ଯୀଶୁଙ୍କ ପାଖକୁ ନେବା? ସେ ତ ପକ୍ଷାଘାତ ରୋଗୀ, ତାକୁ ଆମେ କେମିତି ନେବା? କେମିତି ସେ ଯୀଶୁଙ୍କ ପାଖକୁ ଆମେ ନେଇପାରିବା? କେମିତି ଆମେ ଟେକିକି ନେବା? ଟିକେ ଚିନ୍ତା କରୁଛୁ ତ? ଏବେ ବି କହୁଛି, ଭଲରେ ଚିନ୍ତା କର। ଯଦି ରୋଗୀର ଆହୁରି କ'ଣ ହେବ, ଦେହ ଖରାପ ହେଇଗଲେ କାହାର ଦାୟୀ ହେବ? କିଏ ଦୋଷୀ ହେବ? ଆମେମାନେ କି ନାହିଁ?
ମୁନୁ କହୁଛି,
ମୋ ମନରେ ଗୋଟେ ଆଇଡ଼ିଆ ଆସୁଛି। ବିକୁ କହୁଛି, ଆଇଡ଼ିଆ? ଆଇଡ଼ିଆ ଆସୁଛି? କେଉଁ ଆଇଡ଼ିଆ କହ, ଆଇଡ଼ିଆ ନା ଡୋକୋମୋ?
ମୁନୁ କହୁଛି,
ଆମେ କ'ଣ କରିବା, ଏଇ ପକ୍ଷାଘାତ ରୋଗୀକୁ ଆମ କାନ୍ଧରେ ବୋହିକି ଆମେ ଯୀଶୁଙ୍କ ପାଖକୁ ନେଇଯିବା। ସେ ଖଟିଆ ସହିତ ଆମେ ଚାରିଜଣ ଟେକିବା, ଟେକିକି ଧରିକି ବୋହିକି ଯୀଶୁଙ୍କ ପାଖକୁ ଆମେ ନେଇଯିବା।
ବିକୁ,
ଏତେ କଷ୍ଟ କରିବା, ପୁଣି ଏତେ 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 ଦୂରକୁ ବୋହିକି ନେଇଯିବା,
ମୋ ଦ୍ୱାରା ସମ୍ଭବ ନୁହଁରେ ସାଙ୍ଗମାନେ, କ୍ଷମା କର। ତମେମାନେ ଯାହା କରୁଛ କର, ମୁଁ ପାରିବିନି। ଏତେ ଦୂରକୁ କିଏ ବୋହିକି ନେବ? ଏତେ କଷ୍ଟ ମୁଁ ସମ୍ଭାଳି ପାରିବିନି। ଚିନୁ କହୁଛି, ଆରେ ବିକୁ, ଏକତା ହିଁ ବଳ। ଆମେ କହନ୍ତି ନା, ୟୁନିଟି is strength. ଏ ବିଷୟ ଶୁଣିଛୁ କି ନାହିଁ? ସମସ୍ତେ ଯଦି ଆମେ ମିଶିକି ଏକତାର ସହିତ ଗୋଟେ ଯଦି କାମ କରିବା, ତାହେଲେ ନିଶ୍ଚିତ କାମଟା ସଫଳ ହେବ। ଯେମିତି କହନ୍ତି, ଦୁଇଟି କାଠରେ ନିଆଁକୁ ଜଳେଇବା ଅପେକ୍ଷା ଚାରୋଟି କାଠରେ ନିଆଁକୁ ଜଳେଇଲେ କ'ଣ ଅଧିକ ସେ ଜଳିବ। ଠିକ୍ ସେଇଭଳି ଯଦି ଆମେ ଏକ ମନରେ ସମସ୍ତେ ମିଶି ଯଦି ଚାରିଜଣ ଆମେ କଷ୍ଟ ହେଉଛି ସତ, କିନ୍ତୁ କଷ୍ଟର ସହିତ ବୋଝର ସହିତ ଯଦି ଆମେ ଆକୁ ସେଇ ଯୀଶୁଙ୍କ ପାଖକୁ ନେଇଯିବା, ତାହେଲେ ସେ ଭଲ ହେଇପାରିବ। ତ ଆମେ କ'ଣ କରିବା? ମିଶିକି ସବୁକିଛି କରିବା। ସମସ୍ତେ କହୁଛନ୍ତି, ହଁ ହଁ ହଁ, ଚାଲ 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 ଚାଲ, ଆଉ ବିଳମ୍ବ କରନି। ଚିନୁ କହୁଛି, ସାଙ୍ଗମାନେ, ଏଇଠି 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 ଘର ଆସିଗଲା, ଘର ଆସିଗଲା, ରହିଯା ରହିଯା ରହିଯା। ଏଠି ତାଙ୍କର ବୃଦ୍ଧ ବାପା ମା ଅଛନ୍ତି। ଚିନୁ କହୁଛି, ମାଉସୀ ମଉସା, ମାଉସୀ ମଉସା, କବାଟ ଖୋଲ, କବାଟ ଖୋଲ। ବୃଦ୍ଧ ମଉସା ମାଉସୀ ସେ କହୁଛନ୍ତି,
କ'ଣ ହେଲା ପୁଅମାନେ? କାହାକୁ ଖୋଜୁଅଛ? ଆମ ପାଇଁ କିଏ ସାହାରା ହେବ? ଆମେ ବୃଦ୍ଧ, ପୁଣି ଆମ ପୁଅ ପଙ୍ଗୁ, କିଏ ତାକୁ ଭଲ କରିବ? କିଏ ତାକୁ ଭଲ କରିବ?
ଚିନୁ କହୁଛି, ମାଉସୀ
ତମେ ବ୍ୟସ୍ତ ହୁଅନି, ଆମେ ଆସିଯାଇଛୁ ପରା। ଆମେ ନିଶ୍ଚୟ ତମ ପୁଅକୁ ଭଲ କରିକି ଆଣିବୁ। ଜଣେ ଖ୍ରୀଷ୍ଟ ବୋଲି କହନ୍ତି ସେ ଯୀଶୁ, ତାଙ୍କ ନିକଟକୁ ଆମେ ଆପଣଙ୍କ ପୁଅକୁ ଆମେ ନେଇଯିବୁ। ଯଦି ସେ ଚାହିଁବେ ନିଶ୍ଚିତ ଆପଣଙ୍କ ପୁଅ ଭଲ ହେଇପାରିବ, ସେ ଚାଲିପାରିବ।
ମାଉସୀ କହୁଛନ୍ତି,
ସତରେ ସତରେ ପୁଅ, ସତରେ ମୋର ପୁଅ ଭଲ ହେଇଯିବ? ହେ ପ୍ରଭୁ, ମୋ ପୁଅକୁ ଭଲ କର। ହେ ପ୍ରଭୁ, ମୋ ପୁଅକୁ ଭଲ କର।
ଚିନୁ,
ହଁ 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 ମାଉସୀ, ସେ ଭଲ ହେବ, ଭଲ ହେବ, ଆମେ ତାକୁ ନେଇକି ଯାଉଛୁ। ଚାଲ ସାଙ୍ଗମାନେ, ଧର ଧର।
ସାଙ୍ଗମାନେ କହୁଛି, ହଉ ହଉ, ଚାଲ ଚାଲ ଚାଲ, ଧର। ବିକୁ କହୁଛି,
ଓହୋ ଓହୋ, ମୋତେ ବହୁତ ହାଲିଆ ଲାଗୁଛି ରେ, ବହୁତ ହାଲିଆ ଲାଗୁଛି ସାଙ୍ଗମାନେ। ଏତେ ଗହଳି, ଏ ଦେଖ ଦେଖ, ଯୀଶୁ ସେଠାରେ ଅଛନ୍ତି। ଏତେ ଲୋକମାନେ ଭିଡ଼, ଏତେ ତାଙ୍କ ପାଖକୁ ଆମେ କେମିତି ଯିବାରେ? ଏତେ ଠେଲା ପେଲାରେ ତ ଆମେ ଛନ୍ଦି ହେଇ ପଡ଼ିଯିବା। ଏ ରୋଗୀର ପରିସ୍ଥିତି କ'ଣ ହେବ? ସିଏ ବି ପଡ଼ିଯିବ। ଚାଲ ଫେରିଯିବା, ଚାଲ ଫେରିଯିବା ସାଙ୍ଗମାନେ, ଫେରିଯିବା ଫେରିଯିବା ଫେରିଯିବା।
ମୁନୁ କହୁଛି,
ନା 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 ରେ ବିକୁ, ଏତେ ବାଟ ଆସିଲେ ଆଉ କିଛି ମୁହୂର୍ତ୍ତ ପାଇଁ ଆମେ ଫେରିଯିବା, ତା ଅସମ୍ଭବ। ଚାଲ ଚାଲ, ଆମେ ଚେଷ୍ଟା କରିବା। ଚାଲ ଆମେ ତାଙ୍କ ପାଖକୁ ନେବା ପାଇଁ ଚେଷ୍ଟା କରିବା। ତ କେମିତି ନେବା ଟିକେ ଚିନ୍ତା କର, ଚିନ୍ତା କର।
ଚିକୁ କହୁଛି,
ଶୁଣ, ଆମେ କ'ଣ କରିବା, ଛାତ ଉପରକୁ ଯିବା, ସେଠାକୁ ତାକୁ ନେଇଯିବା ଆଉ ଛାତକୁ ଆମେ ଖୋଳିବା। ଛାତକୁ ଖୋଳିକି ଏଇ ରୋଗୀକୁ ଯୀଶୁଙ୍କ ନିକଟକୁ ପଠାଇବା ପାଇଁ ଚେଷ୍ଟା କରିବା, ଯୀଶୁଙ୍କ ନିକଟକୁ ନେବା ପାଇଁ ଚେଷ୍ଟା କରିବା। ହଉ ହଉ, ଚାଲ ଚାଲ ଚାଲ, ସମସ୍ତେ ଚାଲ। ଚାଲ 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 ଚାଲ। ଖୋଳ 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 ଖୋଳ, ଛାତ ଖୋଳ। ଓହ ଓହ, ଆଉ ଟିକେ, ଆଉ ଟିକେ। ବିକୁ ବିକୁ କହୁଛି, ନା ନା, ମୁଁ ଆଉ ଦ୍ୱାରା ହଉନି, ତମେ କର। ମୁନୁ, ତମେ ଏ କର, ତମେ ଚିକୁ, ବିକୁ, ତମେ ସବୁ କର, ତମେ କର। ହଁ, ହେଇଗଲା ହେଇଗଲା ହେଇଗଲା। ପୁରା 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 ଭଲରେ ଭଲ ଭଲ ଧର, ଭଲ ଧର, ତାର ଯେମିତି କିଛି ନ ହୁଏ। ପହଞ୍ଚିଗଲେ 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 ପହଞ୍ଚିଗଲେ। ମୁନୁ କହୁଛି, ହେ ଗୁରୁ, ଏ ରୋଗୀକୁ ଭଲ କର, ସେ ଜଣେ ପକ୍ଷାଘାତ ରୋଗୀ। ହେ ଗୁରୁ, ଆପଣ ଇଚ୍ଛା କଲେ ଏ ରୋଗୀକୁ, ପକ୍ଷାଘାତ ରୋଗୀକୁ ଭଲ କରନ୍ତୁ। ଆପଣ ଆମ ପ୍ରତି ଆଉ ଏ ରୋଗୀର ବାପା ମାଙ୍କ ପ୍ରତି ଉପକାର କରିବେ। ଦୟାକରି ଏ ରୋଗୀକୁ ଭଲ କରନ୍ତୁ। ଯୀଶୁ କହୁଛନ୍ତି,
ସେମାନଙ୍କର ବିଶ୍ୱାସ ଦେଖିକି ସେ କହୁଛନ୍ତି,
ହେ ଲୋକମାନେ, ଏଇ ଚାରି ଜଣକୁ ଟିକେ ଦେଖ, ସେମାନଙ୍କର ବିଶ୍ୱାସକୁ ଟିକେ ଦେଖ। ସେମାନଙ୍କର ବିଶ୍ୱାସ ଦେଖି ମୁଁ ପ୍ରଶଂସା ନ କରିକି ରହିପାରୁନି। ଦେଖ କେତେ ସେମାନେ ପ୍ରାଣପଣ ଚେଷ୍ଟା କରିକି ଏଇ ରୋଗୀକୁ ମୋ ନିକଟକୁ ଆଣିଛନ୍ତି। ଦେଖ, ଏଭଳି ବିଶ୍ୱାସ, ଅଦ୍ଭୁତ ବିଶ୍ୱାସ, ଅଦ୍ଭୁତ ବିଶ୍ୱାସ, ଅଦ୍ଭୁତ।
ଶାସ୍ତ୍ରୀମାନେ କହୁଛନ୍ତି, କଥାବାର୍ତ୍ତା ହେଉଛନ୍ତି,
ଏ ଲୋକଟା ସମସ୍ତଙ୍କୁ ଶିକ୍ଷା ଦଉଛି, ଲୋକମାନଙ୍କୁ ଭଲ କରୁଛି, ଲୋକମାନଙ୍କୁ ଏ ଭ୍ରାନ୍ତ କରୁଛି ନା କ'ଣ? ଦେଖିବା ଏ ଲୋକ କ'ଣ ଭଲ ହବ? ଏ ଯୀଶୁ ଯିଏ ଖ୍ରୀଷ୍ଟ ବୋଲି ଲୋକ କହୁଛନ୍ତି, ଇଏ କ'ଣ ଆକୁ ଭଲ କରିପାରିବ? ଚାଲ ଟିକେ ଦେଖିବା ତ, ଦେଖିବା ସାଙ୍ଗମାନେ, ଦେଖ ଦେଖ ଇଏ କ'ଣ କରୁଛି। ହଁ, ଚାଲ ଚାଲ ଚାଲ, ଦେଖିବା ଦେଖିବା।
ଯୀଶୁ କହୁଛନ୍ତି, ବତ୍ସ, ତୁମର ପାପ ସବୁ କ୍ଷମା କରାଗଲା। ଶାସ୍ତ୍ରୀମାନେ କହୁଛନ୍ତି,
ଏ ଲୋକ କ'ଣ ଏପରି କହୁଛି? ଏ ଈଶ୍ୱର ନିନ୍ଦା କରୁଛି। କେବଳ ଈଶ୍ୱରଙ୍କ ଛଡ଼ା କିଏ କ୍ଷମା କରିପାରିବ? ଏ ଈଶ୍ୱର ନିନ୍ଦା କରୁଛି, ଏ ଈଶ୍ୱର ମୋଟେ ନୁହେଁ। ଭଲରେ ଶୁଣ।
ଯୀଶୁ କହୁଛନ୍ତି, ତୁମ୍ଭେମାନେ କାହିଁକି ତର୍କ ବିତର୍କ କରୁଅଛ? କ'ଣ ସହଜ କହିବା? କ'ଣ କହିବା ସହଜ, ତୋର ପାପ କ୍ଷମା କରାଗଲା ବୋଲି, ବା ଉଠ, ତୁମର ଖଟିଆ ଘେନି ଚାଲ ବୋଲି? କିନ୍ତୁ ପୃଥିବୀରେ ପାପ କ୍ଷମା କରିବାକୁ ମନୁଷ୍ୟ ପୁତ୍ରଙ୍କର ଯେ ଅଧିକାର ଅଛି, ଏହା ଯେପରି ତମେମାନେ ଜାଣିପାର। ଯୀଶୁ ପୁନର୍ବାର କହୁଛନ୍ତି, ବତ୍ସ, ମୁଁ ତୁମକୁ କହୁଅଛି, ଉଠ ଉଠ, ନିଜ ଖଟିଆ ଘେନି ଆପଣା ଘରକୁ ଚାଲିଯାଅ। ବତ୍ସ, ମୁଁ ତୁମକୁ କହୁଛି, ଉଠ, ନିଜ ଖଟିଆ ଘେନି ଆପଣା ଘରକୁ ଚାଲିଯାଅ। ପକ୍ଷାଘାତ ରୋଗୀ ସାଙ୍ଗେ ସାଙ୍ଗେ ସେ କହୁଛି ସମସ୍ତଙ୍କ ସାକ୍ଷାତରେ,
ପ୍ରଭୁ, ମୁଁ ଠିଆ ହୋଇପାରୁଛି, ଚାଲି ପାରୁଛି, ମୁଁ ଏବେ ପୁରା ଭଲ ହେଇଛି, ମୁଁ ଡେଇଁ ପାରୁଛି, ମୁଁ ଠିଆ ହେଇପାରୁଛି, ମୁଁ ଚାଲିପାରୁଛି, ମୁଁ ସୁସ୍ଥ ହେଉଛି, ମୁଁ ସୁସ୍ଥ ହେଇଛି, ମୁଁ ସୁସ୍ଥ ହେଇଛି। ପ୍ରଭୁ, ପ୍ରଭୁ, ତୁମକୁ ବହୁତ ବହୁତ ଧନ୍ୟବାଦ, ତୁମେ ମୋତେ ସୁସ୍ଥ କଲ। ଧନ୍ୟବାଦ ପ୍ରଭୁ, ତୁମ ନାମ ଗାଇବି। ଧନ୍ୟବାଦ ପ୍ରଭୁ, ତୁମେ ମୋତେ ସୁସ୍ଥ କଲ। ଧନ୍ୟବାଦ ପ୍ରଭୁ, ତୁମେ ମୋତେ ସୁସ୍ଥ କଲ। ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ।
ପକ୍ଷାଘାତ ରୋଗୀ ସେ ଚାରି ଜଣକୁ ବି ସେ ଧନ୍ୟବାଦ ଦେଉଛି।
ଧନ୍ୟବାଦ ମୋର ଚାରି ଭାଇମାନେ, ତମେମାନେ ମୋତେ ଏଠାକୁ ନ ଆଣିଥିଲେ ମୁଁ ଯଦ୍ୟପା ମୁଁ ଭଲ ହେଇପାରିନଥାନ୍ତି। ତୁମମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ, ତୁମେମାନେ ମୋତେ ସାହାଯ୍ୟ କଲ। ତୁମଠାରେ ମୁଁ ଋଣୀ, ପ୍ରଭୁଙ୍କ ଯୀଶୁଙ୍କ ଠାରେ ମୁଁ ଋଣୀ, ଆଉ ତୁମମାନଙ୍କ ଠାରେ ମଧ୍ୟ ମୁଁ ଋଣୀ। ଆସୁଛି ପ୍ରଭୁ, ଆସୁଛି ପ୍ରଭୁ।
ଲୋକମାନେ ଆଶ୍ଚର୍ଯ୍ୟ ହେଇ କହୁଛନ୍ତି,
ଆରେ ସେ ଲୋକଟା ଉଠିଲା, ଦେଖ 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 ଦେଖ, ସେ ଲୋକ ଚାଲିପାରୁଛି।
ଦେଖ, ସେ ଚାଲିଲା, ସେ ଠିଆ ହେଲା, ଦେଖ ସେ ଖଟ ଧରି ଯାଉଛି। ପ୍ରକୃତରେ ପ୍ରକୃତରେ ଏ ଜଣେ ଖ୍ରୀଷ୍ଟ ମସିହ, ଏ ଉଦ୍ଧାରକର୍ତ୍ତା, ଯାହାଙ୍କ ଆଗମନର ଅପେକ୍ଷା ଥିଲା। ଇଏ ସେ ମସିହ, ଏ ସୁସ୍ଥକାରୀ। ଆମେ ତାଙ୍କ ଶିକ୍ଷା, ତାଙ୍କ ବାକ୍ୟକୁ ଆମେ ଶୁଣିବା ଆଉ ନିଜ ଜୀବନରେ ଆମେ କାର୍ଯ୍ୟ କରିବା। ହଁ, ଚାଲ ସେୟା କରିବା, କାରଣ ସ୍ୱର୍ଗ ରାଜ୍ୟ ସନ୍ନିକଟ। ପ୍ରଭୁ, ତୁମକୁ ବହୁତ ବହୁତ ଧନ୍ୟବାଦ। ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ତୁମେ ଗୌରବ ପାଅ, ତୁମେ ପ୍ରଶଂସା ପାଅ। ଧନ୍ୟ ଯୀଶୁ, ଧନ୍ୟ ଯୀଶୁ, ଧନ୍ୟ ଯୀଶୁ।
ପକ୍ଷାଘାତ ରୋଗୀ ଆସି ଘରେ ସେ ପହଞ୍ଚୁଛି ଆଉ ବାପା ମାଆଙ୍କ ସହିତ ସେ କଥାବାର୍ତ୍ତା ହେଉଛି, ଲାଷ୍ଟ କନଭରସେସନ୍।
ବାପା ମା, ମୁଁ ଆସିଲି, କୋଉଠି ଅଛ? ମୋତେ ଦେଖ, ମୁଁ ନିଜ ଗୋଡ଼ରେ ଠିଆ ହେଲି, ଚାଲିପାରୁଛି। ଯେଉଁ ଖଟରେ ମୁଁ ବୁହା ହେଇଥିଲି, ସେ ଖଟକୁ ମୁଁ ନିଜେ ଆଣିଛି। ବାପା ମା କହୁଛି, ପୁଅ, ପୁଅ, ତୁ ଭଲ ହେଇଗଲୁ, ମୋର ଧନଟା। ରୋଗୀ କହୁଛି, ପ୍ରଭୁ ଯୀଶୁ ମୋତେ ଭଲ କଲେ ମା, ପ୍ରଭୁ ଯୀଶୁ ମୋତେ ଭଲ କଲେ। ଆମେ ତାଙ୍କଠାରେ ବିଶ୍ୱାସ କରିବା, ମନ ପରିବର୍ତ୍ତନ କରିବା, କାରଣ ସ୍ୱର୍ଗ ରାଜ୍ୟ ସନ୍ନିକଟ। ତାଙ୍କ ଛଡ଼ା ଉଦ୍ଧାର ନାହିଁ। ସେ ଉଦ୍ଧାରକାରୀ, ସେ ସୁସ୍ଥକାରୀ। ତାଙ୍କର ନାମ ଗୌରବ ହଉ, ତାଙ୍କର ନାମ ପ୍ରଶଂସା ହଉ। ସେ ହିଁ ମୋତେ ସୁସ୍ଥ କଲେ, ସେ ହିଁ ମୋତେ ଭଲ କରିଛନ୍ତି। ତାଙ୍କ ଶକ୍ତିରେ ମୁଁ ସୁସ୍ଥ ହେଇଛି, ସେ ମୋତେ ସାହାଯ୍ୟ କଲେ। ଧନ୍ୟ ଯୀଶୁ, ଧନ୍ୟବାଦ ଯୀଶୁ, ଧନ୍ୟବାଦ ଯୀଶୁ, ଧନ୍ୟବାଦ ଯୀଶୁ, ଧନ୍ୟବାଦ ଯୀଶୁ। ତୁମେ ମହାନ ପରମେଶ୍ୱର, ତୁମେ ସୃଷ୍ଟିକର୍ତ୍ତା, ତୁମେ ଗୌରବ ପାଅ। ଧନ୍ୟବାଦ, ତୁମେ ମୋତେ ସୁସ୍ଥ କଲ। ମୋ ପରିବାର, ମୋ ବାପା ମାଆଙ୍କ ମୁହଁରେ ତୁମେ ଖୁସି ଦେଲ। ଧନ୍ୟବାଦ ଯୀଶୁ, ଧନ୍ୟବାଦ। Thank you so much.
ତ ନାଟକ ଆରମ୍ଭରୁ ଶେଷ ଯାଏଁ ଆପଣ ଶୁଣିଲେ ଆଶା କରେ। ଗୋଟେ ବିଷୟ ମୁଁ କହିବି ଏଇଠୁ ଆମେ ଯାହା ମେସେଜ୍, ଚାରିଜଣ ଅନନୋନ୍ ପର୍ସନ୍ ସେ ପକ୍ଷାଘାତ ରୋଗୀ ସହିତ, କିନ୍ତୁ ସେମାନେ ତାଙ୍କ ମନରେ ଆସିଲା ଥଟ୍, ଜଣଙ୍କ ମନରେ ଥଟ୍ ଆସିଲା, ସେମାନେ କ'ଣ ଚେଷ୍ଟା କଲେ ତାକୁ। ସେ ଜାଣିଛନ୍ତି ଯେ ଯୀଶୁଙ୍କ ଠାରେ ତାଙ୍କର ପ୍ରୟୋଜନ ଥିଲା। ପକ୍ଷାଘାତ ରୋଗୀ ଯୀଶୁ ହିଁ ସୁସ୍ଥ କରିପାରିଥାନ୍ତେ ସେ ପକ୍ଷାଘାତ ରୋଗୀକୁ। ସେମାନେ କ'ଣ କଥାବାର୍ତ୍ତା ହେଇକି ବହୁତ ପ୍ରତିବନ୍ଧକ ଆସିଲା, ବହୁତ ବାଧାବିଘ୍ନ ଆସିଲା, ବହୁତ କଷ୍ଟ କଲେ, ପହଞ୍ଚିଲେ, ଛାତ ଖୋଳିଲେ କରିକି ଯୀଶୁଙ୍କ ପାଖରେ ପହଞ୍ଚିଲେ। ତାଙ୍କର ବିଶ୍ୱାସ ଦେଖି ଯୀଶୁ କାବା ହେଲେ ଆଉ ପ୍ରଭୁ ସୁସ୍ଥ କଲେ। ତ ପ୍ରିୟମାନେ, ଆଜି ଆମ ଜୀବନରେ ମଧ୍ୟ ପ୍ରଭୁ ଆଶ୍ଚର୍ଯ୍ୟକର୍ମ କରିପାରେ। Unity is very important, ଏକତା ହିଁ ବଳ। ଆଉ ପ୍ରଭୁ ଯୀଶୁଙ୍କ ଠାରେ ଆମେ ବିଶ୍ୱାସ କରିବା, ସେ ଆମକୁ ସୁସ୍ଥ କରିବେ, ଆମ ରୋଗ ସୁସ୍ଥ କରିବେ, ଆମ ଜୀବନ ପରିବର୍ତ୍ତନକୁ ଆଶୀର୍ବାଦ କରିବେ। ଆଉ ମନ ପରିବର୍ତ୍ତନ କରି ନିଜର ପାପ, ଭୁଲ, ଅପରାଧ ସବୁ ସ୍ୱୀକାର କରନ୍ତୁ। ପ୍ରଭୁ ଯୀଶୁଙ୍କ ଛଡ଼ା, ଖ୍ରୀଷ୍ଟଙ୍କ ଛଡ଼ା ଆଉ ଉଦ୍ଧାର ନାହିଁ ପ୍ରିୟମାନେ। ତାଙ୍କଠାରେ ଆମେ ବିଶ୍ୱାସ କରିବା, ସିଏ ଆମକୁ ବଢ଼େଇକି ନେବେ। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। Thank you. God bless you.